ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ। ତ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ବି ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫାଇନାଲି ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ବସିକି କଥା ହେଉଛି। ତ ଆପଣମାନେ ବି ଭାବୁଥିବେ କି ବହୁତ ଦିନ ହେଲାଣି କାହିଁକି ବ୍ଲଗ୍ କରୁନଥିଲି, କୁଆଡ଼େ ପଳେଇଥିଲି। ତ ଆକ୍ଚୁଆଲି ଟିକେ କ'ଣ ହେଇଥିଲା ନା, ପ୍ରୋବ୍ଲେମ୍ ହେଇଯାଇଥିଲା ଆମର, ମାନେ ମୋ ବାପା ଘରେ ସେଠି ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୋ ବଡ଼ମା ଜଣେ ଡେଥ୍ କରିଗଲେ, ଆଉ ତ ମୁଁ ସେଠିକି ପୁରା ପଳେଇ ଯାଇଥିଲି ଘରକୁ। ତ ମୁଁ ପୁରା ସେଠି 12 ଦିନ ପୁରା ରହିଗଲି, ଆଉ ତ ସେଠି ତ ବ୍ଲଗ୍ କରିପାରିଲିନି। ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି କହିଛି, କାହିଁକିନା ସେଠି ତ ମୋର ନେଟୱାର୍କ ପ୍ରୋବ୍ଲେମ୍ ହୁଏ। ତ ମୁଁ ଭିଡ଼ିଓ ବି କିଛି ବି କରିଲେ ମୁଁ ତ ଅପଲୋଡ଼ କରିପାରିବିନି, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସେଠି କରିନି ଆଉ ବ୍ଲଗ୍ କିଛି କରିନି। ତ ଫାଇନାଲି ମୁଁ 2-3 ଦିନ ହେଲାଣି ଆସି ସାରିଲିଣି। ଆଉ ଆସିକି ଏଠି ବି ଆମର ଅଷ୍ଟମୀ ପଡ଼ିଲା, ତା ଭିତରେ ସେରବସା, ମୁଁ ପୁରା ବହୁତ ବ୍ୟସ୍ତରେ ରହିଗଲି ଆଉ ବ୍ଲଗ୍ କରିପାରିଲିନି। ଭାବିଲି ଏସବୁ କାମ ସରିଯାଉ, ତାପରେ ଆପଣମାନଙ୍କ ସହିତ ବସିକି ଦିନେ କଥା ହେବା। ତ ଫାଇନାଲି ଆଜି ପୁରା ଫ୍ରି ଅଛି ଟିକେ ମୁଁ। ଗେଲୁ ବଦମାସ ହଉଛି, ମତେ ଭିଡ଼ିଓ କରେଇ ଦଉନି। କଣ କହୁଛୁ, କଣ କହୁଛୁ? କଣ ଏଇଟା? ସୋୟା ଷ୍ଟିକ୍ ଖାଇପାରିବୁ ନା? ସେ କହୁଛି ମତେ ସୋୟା ଷ୍ଟିକ୍ ଖୋଲିକି ଦେ। ଆଉ ତୁ ଖାଇପାରିବୁ ନା ସୋୟା ଷ୍ଟିକ୍? ନାଇଁ। ଆଉ ତ ଯାହା ବି ହଉ, ସକାଳର ତ କାମ ଆମର ଏମିତି ଚାଲିଛି। ଏବେ ଟାଇମ୍ ଆସିକି ହେଇଯାଇଛି 7:30। ଆଉ ପିଣ୍ଟୁ ବି ଖାଇକି ଏବେ ଜଷ୍ଟ ବାହାରି ଗଲେ। ଆଉ ପୁଅ ତ ସକାଳୁ ସ୍କୁଲ ପଳେଇଲାଣି, ସେ ତା ଗାଡ଼ିରେ ପଳେଇଲା, ସ୍କୁଲ ଗାଡ଼ିରେ। ଆଉ ଏବେ ମା ଏବେ ଗାଧଉଛନ୍ତି, ଆଉ ମୁଁ ଏବେ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ବାପା ବି ଗାଧେଇ ସାରିଲେଣି। ତାଙ୍କୁ ଏବେ ପରଟା ଆଉ ଯୋଉ ନଡ଼ିଆ ପୁର ଥିଲା, ତ ସେଟା ଆଗରୁ କରିକି ରଖା ହେଇଥିଲା, ତ ପରଟା ନଡ଼ିଆ ପୁର ଦେଇଦେଲି ବାପାଙ୍କୁ ଖାଇବା ପାଇଁ। ଆଉ ମା ଏବେ ଗାଧଉଛନ୍ତି, ଗାଧେଇକି ଆସିଲେ ତାପରେ ଆମେ ବି ଖାଇବୁ। ଆଉ ମୁଁ ତ ଖାଇନି ଏପର୍ଯ୍ୟନ୍ତ। ଆଉ ପୁଅ ଏବେ ତାର ଏଠି ଏପଟ ସେପଟ ହଉଛି, ସବୁ ତ ପଳେଇଲେ, ଇଏ ତାର ଏବେ ଏପଟ ସେପଟ ହଉଛି। ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଏମିତି ଏବେ ତ ରେଗୁଲାର ଚାଲିବ ଭିଡ଼ିଓ। ତ ମଝିରେ ଟିକେ ଏମିତି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଯାହା ଯେମିତି ହଉ, ଏବେ ଆମର ଟ୍ରାଏ କରିବି ରେଗୁଲାର ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ।
ମା ଏବେ ଏଇଠି କିଛି ବାସନ ଧୋଉଛନ୍ତି, ଠାକୁର ବାସନ। ଆଉ ମୁଁ କିଛି ବାସନ ମାଜିକି ନେଇଯାଇଥିଲି, ଆଉ କିଛି ରହିଯାଇଥିଲା। ମା କହିଲେ, ତୁ ନେଇକି ଯା, ଠାକୁର ପୂଜା କରିଦେ, ଆଉ ଯାହା ବାସନ ସବୁ ରହିଛି ମୁଁ ସବୁ ମାଜିଦେବି। ତ ମା ଏଇଠି ମାଜିକି ସବୁ ପରିଷ୍କାର କରିକି ରଖୁଛନ୍ତି। ଏଠି ବି ମା କ୍ଷୀର ବସେଇକି ଆଉଟୁଛନ୍ତି ଚୁଲିରେ। ଆମର ଯେଉଁ ବଢ଼ାରେ କ୍ଷୀର ବସିଛି, ଆଉ ମା ଏବେ ବସିକି ତାକୁ ଆଉଟୁଛନ୍ତି। କେମିତି ଆଉଟୁଛନ୍ତି ଦେଖନ୍ତୁ, ସର ପଡ଼ିବା ପାଇଁ।
ଲୁଗା ଶୁଖେଇକି ଆସିବା। ହଁ, ଧୀରେ ଧୀରେ, ଆରାମସେ ଚାଲ, ଆରାମସେ। ଚାଲ। ଏବେ ମା ବୋଉ ଚାଲିଲୁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆଉ ଗେଲୁକୁ ସାଙ୍ଗରେ ନେଇକି ଯାଇଛି। ମା ବି କାମ କରୁଛନ୍ତି, ସେଥିପାଇଁ ତାକୁ ସାଙ୍ଗରେ ନେଇକି ଆସିଛି। ସେ ଆପେ ଆପେ ଷ୍ଟେପ୍ ଚଢ଼ିକି ଯାଉଛି। ଚାଲ ଯିବା, ଚାଲ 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 ଚାଲ। ଖରା ତ କେତେ ଜୋର ଆସିଲାଣି, ପୁରା ପୁରା ଚଢ଼ିକି ପଳେଇ ଆସିଲା ଗେଲୁ। ଚାଲ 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 ଚାଲ। ହଁ, ଧୀରେ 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 ଧୀରେ। ହେଲା, ଆଚ୍ଛା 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 ଆଚ୍ଛା, ପଳେଇ ଆସ ଏପଟକୁ, ଏପଟକୁ। ଖରା ଏପଟେ ହଉଛି, ଏପଟେ ଶୁଖେଇବା, ଆସ। ଆ ଏଲୁ, ଏଇଠି ଝୁଲି ଖେଳିବୁ, ଏଇଠି ଝୁଲି ଖେଳିବୁ। ଆଉ ମୁଁ ଲୁଗା ଶୁଖେଇ ଦେ, ଝୁଲେଇ ଖେଳିବୁ। ଲୁଗା ଶୁଖେଇ ଦେ। ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ, ହାଏ କରିଦେଲୁ ଟିକେ ଗଲୁ। ହଁ, ଝୁଲି ପଟା ବାଜିଯିବ। ମୁଁ ଲୁଗା ଶୁଖେଇ ସାରେ, ତାପରେ ଝୁଲିବୁ, ହେଲା? ବୁଝିଲୁ? ଲୁଗା ଶୁଖେଇ ସାରେ। ମୁଣ୍ଡ ଖାଲି ଟୁଙ୍ଗାରେ ଦଉଛି। ସକାଳର କାମ ତ ଫାଇନାଲି ସବୁ ସରିଗଲା। ଆଉ ଗେଲୁକୁ ବି ଟିକେ ଖୁଆଇ ଖୁଆ ଦେଲି, ଆଉ ତାକୁ ଟିକେ ଫ୍ରେଶ କରିଦେଲି। ସେ ଏବେ ବସିଛି ମାଙ୍କ ପାଖରେ, ବାହାରେ ବସିଛନ୍ତି। ମୁଁ ଏବେ ଆସିଲି ରୋଷେଇ ଷ୍ଟାର୍ଟ କରିବି। ଏବେ ରୋଷେଇ ବି ବହୁତ ଲେଟ୍ ହେଇଗଲାଣି, କାହିଁକି ନା ଆଜି ଚିଙ୍ଗୁଡ଼ି ମାଛ ଆଣିଥିଲେ, ଆଉ ମାଙ୍କର ମୋର ବସିକି କେଳେଇଲୁ ତାକୁ ସବୁ, ବହୁତ ଟାଇମ୍ ଲାଗିଲା। ଆଉ ତ ମୁଁ ଏବେ ପରିବା ପତ୍ର ଅଧା କାଟିଛି, ଆଉ ଅଧା ଅଛି, କଟାକଟି ହେଇନି।
ତ ଆଜି କ'ଣ ସବୁ ଆଇଟମ୍ ହେଇଛି ମୁଁ କହିଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମୁଁ ଏଇଠି ସବୁ କାଟି ଦେଇଛି ପରିବା ସବୁ, ବୋଇତାଳୁ, ବାଇଗଣ, ଆଳୁ, ପୋଇନାଡ଼ି ସବୁ କାଟି ଦେଇଛି। ଆଉ ତା ସହିତ ଏଇଠି ଚିଙ୍ଗୁଡ଼ିକି ସବୁ ବାଛିକି ତାକୁ ଭଜା ମାନେ ଚୁଲିରେ ତାକୁ ଭାଜି ଦେଇଛି। ଆଉ ଏଇଟା ଏବେ ତାକୁ ମୁଁ ପୁରା ଗୋଟେ ମିକ୍ସ ପୁରା ମେଞ୍ଚି ମେଞ୍ଚି କରିବି ପୁରା। ଆଉ ତା ସହିତ ଡାଲି ହବ ଆଉ ଖଟା ହବ। ଓଉଟା ମା କାଟିବେ ଆଉ ମା ତାଙ୍କର ବସିଛନ୍ତି। ମୁଁ ଏତିକି ଟିକେ ସାରିଦେଲେ, ଅଧା ଅଧି ସାରିଦେଲେ, ତାପରେ ପୁଅକୁ ଧରିଲେ ମା କଟାକଟି କରିବ ଆଉ ତାପରେ ଓଉ ଖଟା ହବ। ବାସ୍ ଏତିକି ଆଜି ଆଇଟମ୍, ଆଉ ବେଶୀ କିଛି ହଉନି। ଏବେ ବି ଟାଇମ୍ ଆସିକି ହେଇଗଲାଣି 11ଟା ହେଇଗଲାଣି, କାହିଁକିନା ଆମର ମାଛ ବଛାରେ ବହୁତ ଟାଇମ୍ ଲାଗିଗଲା। ଆଉ ଯାହା ବି ହେଲେ ଛୋଟ ଛୋଟ ଚିଙ୍ଗୁଡ଼ି ତାକୁ ବାଛିବା ପାଇଁ ବହୁତ ଟାଇମ୍ ଲାଗିଲା। ତ ବଛା ବଛି କରିକି ମୁଁ ଚୁଲିରେ ଭାଜି ଦେଇକି ଏଠି ନେଇ ଆସିଛି। ଏବେ ଗ୍ୟାସରେ ଏବେ ତରକାରୀ ବସେଇବି, ଭାତ କିଛି ହେଇନି। ଆଉ ମୁଁ ରୋଷେଇ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ମୋର ଏବେ କମ୍ପ୍ଲିଟ୍ ହେଇଗଲା, ମୁଁ ଦେଖେଇ ଦଉଛି ଏବେ, ଦେଖନ୍ତୁ। ଆଉ ପୁଅ ତ ନାହିଁ, ଯାଇଛି ଟିକେ ବୁଲିବାକୁ। ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀ ପୁରା ହେଇଯାଇଛି, ମେଞ୍ଚି ମେଞ୍ଚି ପୁରା ରେଡି ହେଇଯାଇଛି। ତା ସହିତ ଏଠି ମୋର ଓଉ ଖଟା ରେଡି ହେଇଯାଇଛି। ଏଠି ହେଲା ମୋର ଆଉ କିଛି ଚିଙ୍ଗୁଡ଼ି ରଖିଦେଇଛି। ଏଠି ଆମର ଡାଲି, ବାସ୍ ସେତିକି ଆଇଟମ୍। ଆଉ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲା, ମୁଁ ଏବେ ଚାଲିଲି। ଆଉ ବାପା ବାଡ଼ିକି ଯାଇଛନ୍ତି, ବାଡ଼ିରୁ ଆସିନାହାନ୍ତି, ଆସିଲେ ଖାଇବେ। ଟାଇମ୍ ଆସିକି ହେଇଗଲାଣି 12:30, ଲେଟ୍ ହେଇଗଲା ଆଜି ଟିକେ ରୋଷେଇ। ଆଉ ଯାଏ ଲୁଗାପଟା ସବୁ ଉପରେ ଶୁଖା ହେଇଥିଲା, ତାକୁ ସବୁ ନେଇକି ଆସେ। ଥଣ୍ଡା ତ ଏବେ ପଡ଼ିଗଲାଣି ଜୋରେ। ଆଜି ପୁରା ହାୱା ଦଉଛି, ପୁରା ଥଣ୍ଡା ହାୱା, ପୁରା ନଈ ଭଳିଆ ହାୱା ଦେଲା ଭଳିଆ ପୁରା ଜୋରେ ପୁରା ପବନ ହଉଛି ପୁରା। ଯାଏ ଲୁଗାପଟା ତୋଳିକି ସବୁ ନେଇ ଆସି କାମ ସାରିଥାଏ, କାହିଁକିନା ପୁଅ ନାହିଁ, ମା ନେଇକି ଯାଇଛନ୍ତି ବୁଲିବାକୁ। ସେତିକି ସମୟ ଭିତରେ ମୁଁ କାମ ସାରି ଦେଇଥାଏ, ଆଉ ଆସିଲେ ଖାଇବେ। ଚାଲନ୍ତୁ, ମୁଁ ଏବେ ନେଇ ଆସିକି ସେତିକି କାମ ସାରେ। ଆମେ ଏବେ ଖାଇବୁ। ଆଉ ମା ବାପା ତ ଖାଇସାରିଲେଣି, ଆଉ ପିଣ୍ଟୁ ତ ଆସିନାହାନ୍ତି, ତାଙ୍କର ଆଜି ଲେଟ୍ ହବ। ଆଉ ପୁଅ ସ୍କୁଲରୁ ଆସିସାରିଲାଣି, ସେଥିପାଇଁ ଆମେ ମା ପୁଅ ଏବେ ଖାଇଦେବୁ। ସବୁ ବାଢ଼ିକି ନେଇ ଆସି, ଆଉ ଜଣେ ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଛି, ଆଉ ହଉନି, ତାର ବଟନ ଦବଉଛି। ଆପଣ ଆସିକି ଖାଇଦେବା। ଆପଣ ବଟମ ଗୋଟେ ଛୁଆ ଦଉଛି, ଘଣ୍ଟା ହେଲାଣି। ପଳିଆ, ଆମେ ଏବେ ଖାଇବୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି।